କାଚ ଆଉ ମନ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ଏ କାଚକୁ ତମେ ଯୋଡ଼ି ଦେଇପାର, କିନ୍ତୁ ମୋ ମନକୁ କେମିତି ଯୋଡ଼ିବ? ପାରିବନି। ତାହେଲେ କ'ଣ ପାଇଁ ଏଠି ଆସିଛ? ଯୋଉ ଆଦି ପାଇଁ ତମ ମନରେ କୋଉଠି ନା କୋଉଠି ମନରେ ଜାଗା ଥିଲା। ହଁ, ମୁଁ ଜାଣିଛି ଜାଗା ଥିଲା। ସେଇ ଆଦି ଆଜିଠୁ ମରିଗଲା।
ପାଦର ଏ କଷ୍ଟ ଅପେକ୍ଷା ମୋ ମନକୁ ବେଶୀ କଷ୍ଟ ହେଇଛି। ବାପା, ଏସବୁ ମୋ ସାଙ୍ଗରେ କଣ ହଉଛି? କାହିଁକି ହଉଛି? ଆଦି ଆଉ ମୋ ଭିତରେ କେମିତିକା ସମ୍ପର୍କ? ପ୍ରତିଥର ଗୋଟେ ଭୁଲ ବୁଝାମଣା ପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ହଉଛି କଣ ପାଇଁ? ଗୋଟେ ଏମିତିକା ସମ୍ପର୍କ ଯାହା ମିଛରୁ ଆରମ୍ଭ ହେଇଛି ସତ, କିନ୍ତୁ କାହିଁକି କେଜାଣି ଆମ ସମ୍ପର୍କ ଭିତରେ ଏମିତି କି ସତ୍ୟତା ଅଛି ଯେଉଁଥିପାଇଁ ଆମେ ବାରମ୍ବାର ପରସ୍ପର ସହିତ ଯୋଡ଼ି ହେଇଯାଉଛୁ। ମୁଁ ତ ତାଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଥିଲି ନା। କଣ ପାଇଁ ଆମେ ପୁଣି ଥରେ ଦେଖା ହେଲୁ? କଣ ପାଇଁ ଏସବୁ ଆରମ୍ଭ ହେଲା? କଣ ପାଇଁ ପୁଣି ଥରେ ଖୁସି ଆସିଲା ଆଉ ତାପରେ ପୁଣି କାନ୍ଦ? କଣ ପାଇଁ ଏ ମନକୁ ଟିକେ ଶାନ୍ତି ମିଳିଥିଲା ଆଉ କଣ ପାଇଁ ପୁଣି ଅଶାନ୍ତି ଆସିଲା? କାହିଁକି ମୁଁ ଭଲ ପାଉଥିଲି ଆଉ କାହିଁକି ମୁଁ ତାଙ୍କୁ ଭୁଲି ପାରୁନି? କଣ ପାଇଁ? ଆମ ସମ୍ପର୍କର ଶେଷ କୋଉଠି ବାପା? ନା ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁଛି, ନା ମୁଁ ନିଜେ କଷ୍ଟ ପାଇବାକୁ ଚାହୁଁଛି।
ମୋ ପରିକା ଜଣେ ଖରାପ ମଣିଷକୁ ଦେଖା କରିବା କି ମୋ ସାଙ୍ଗରେ କଥା ହେବା ମୋଟେ ଦରକାର ନାହିଁ। ପ୍ଲିଜ୍, ତମକୁ କାନ୍ଦି ବି ଆସେ। ମୁଁ ଭୁଲ ଥିଲି, ମୁଁ ଭାବୁଥିଲି ତମକୁ ଖାଲି କନ୍ଦେଇ ଆସେ, ତମକୁ ଖାଲି କନ୍ଦେଇ ଆସେ।
ଆହ!
Shit! Shit! ମୁଁ ଇଏ କ'ଣ କଲି? ଭକ୍ତିଙ୍କ ସାଙ୍ଗରେ ମୁଁ ଏମିତି କେମିତି ବିହେଭ୍ କଲି? କେମିତି? କେମିତି? ଆଉ
ଆଦି, କଣ କରୁଛ ତମେ?
ମୁଁ ଭୁଲ କରିଛି, ମତେ ଦଣ୍ଡ ମିଳିବା ଉଚିତ। ଛାଡ଼ ମତେ।
ଆଦି, କଣ କରୁଛ ଇଏ ତମେ? ତମେ କିଛି ବି ଭୁଲ କରିନ।
ନାଇଁ ଭକ୍ତି, ମୁଁ ଭୁଲ କରିଛି, ଛାଡ଼ ମତେ।
ନାଇଁ, ନିଜକୁ ତମେ କାହିଁ କଷ୍ଟ ଦଉଛ ଆଦି? ତମେ କିଛି ବି ଭୁଲ କରିନ। ହେ ଭଗବାନ, ତମେ ଇଏ କଣ କରୁଛ ଆଦି? ପାଗଳ ହେଇଯାଇଛ ନା କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୁଁ ତମକୁ କଷ୍ଟ ଦେଇଛି ଭକ୍ତି, ବହୁତ କଷ୍ଟ ଦେଇଛି।
ଜମା ବି ନୁହେଁ, ଜମା ବି ନୁହେଁ। ମୁଁ ବି ତମକୁ ବହୁତ କଷ୍ଟ ଦେଇଛି। ମୁଁ କଣ ତା ବଦଳରେ ଏତିକି ଟିକେ କଷ୍ଟ ସହିପାରିବିନି ଯେ ତମେ ନିଜ ଉପରେ ଏତେ ରାଗ ସୁଝାଉଛ ଆଦି? ତମେ ଜାଣିଛ, ତମେ ନିଜେ ନିଜକୁ ଯେତିକି ଆଘାତ ଦବ ସେତିକି କଷ୍ଟ ମତେ ହବ। ମୁଁ ମୋ କଷ୍ଟ ସହିଯିବି ଆଦି, କିନ୍ତୁ ମୁଁ ତମ କଷ୍ଟ ଜମା ବି ସହିପାରିବିନି, କାହିଁକି ନା ମୁଁ ତମକୁ
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି, ତୁ ମୋ ଜୀବନ।
I am sorry Bhakti, please ମତେ କ୍ଷମା କରିଦିଅ। ମୁଁ ସେତେବେଳେ ତମକୁ ସାହାଯ୍ୟ କରିପାରିଥାନ୍ତି, କିନ୍ତୁ ମୁଁ ମିଛ ଅହଙ୍କାର ଦେଖେଇ ତମକୁ ଇଗ୍ନୋର କରି ଚାଲି ଆସିଲି। ଯୋଉଟା ମୋର ଭୁଲ ଥିଲା। ପ୍ଲିଜ ଭକ୍ତି, ପ୍ଲିଜ କ୍ଷମା କରିଦିଅ ମତେ। I am sorry Bhakti, I am sorry.
ଆଦି, ଆଦି, ଚୁପ୍ ହେଇଯାଅ। ତମେ କଣ ଏମିତି ଛୋଟ ପିଲାଙ୍କ ଭଳି ହଉଛ? ସେଇ ସମୟରେ ତମର ଯାହା କରିବା ଉଚିତ ଥିଲା ତମେ କରିଛ। ମୁଁ ତମ ଉପରେ ଟିକେ ବି ଅଭିମାନ କରିନି।
I am sorry Bhakti, I am sorry.
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହଁ ମାରୁଥିବି। ବାଟରେ ଆସିଲେ ମୋଡ଼
ଆଦି ବେଟା, ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ମୁଁ ଏତିକି ବୁଝିପାରୁଛି ଭକ୍ତି ଆଉ ତୋ ଭିତରେ କିଛି ଗୋଟେ ନିଶ୍ଚୟ ହେଇଛି। ତୋର ଏମିତି ଅବସ୍ଥାରେ ତତେ ମୋର ସାହାରା ଦରକାର। ନା ନା, ମୁଁ ଭୁଲ କରିବାକୁ ଯାଉଛି। କଷ୍ଟ ନଥିଲେ ଭଲ ପାଇବାକୁ ଅନୁଭବ କରିହୁଏନି। ଆଦି ଭଲ ପାଉଛି, ସେ ଭଲ ପାଉଛି ଯେତେବେଳେ ତାକୁ କଷ୍ଟ ବି ସହିବା ଦରକାର। ମୁଁ ଜାଣିଛି ଆଦି ଏତେ ଷ୍ଟ୍ରଙ୍ଗ ଯେ ସିଏ ଏସବୁ ନିଶ୍ଚୟ ସହିଯିବ, ସବୁ କଷ୍ଟ ସେ ସହିଯିବ, କାହିଁକି ନା ସେ ମୋ ପୁଅ।
Shut up. ବାହାଘର ଫାଇନାଲ ହେଇଛି ମାନେ ଏନଗେଜମେଣ୍ଟ ନିଶ୍ଚୟ ହବ। It's final.
ନା ମାମା, ପ୍ଲିଜ ଟିକେ ମୋ କଥା ଶୁଣ।
କିଛି ଶୁଣିବିନି ମୁଁ। ମୋ ଲଭ୍ ଆଉ ଆଫେକ୍ସନର ତୁ ଗଲତ ଫାଇଦା ଉଠଉଛୁ। ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି କହୁନଥିଲି, କାରଣ ମତେ ଲାଗୁଥିଲା ତୁ ଚେଞ୍ଜ ହେଇଯିବୁ, ନିଜକୁ ବୁଝେଇ ଦବୁ। ବଟ୍ ତୁ ସେ ଷ୍ଟୁପିଡ ଚାକର ପାଇଁ ଏତେ ପାଗଳ? You fool! ଆରେ ଏତେ ବଡ଼ ଫ୍ୟାମିଲି, ଏତେ ବଢ଼ିଆ କ୍ୟାଣ୍ଡିଡେଟ୍, ୟା ପରେ ବି ତୁ ସେ ରାଜୁକୁ ଭୁଲି ପାରୁନୁ? ଆଉ କେତେ ବୁଝେଇବି ତତେ? ସିଏ ଗୋଟେ ଚାକର, ଚାକର। କାଲି ସକାଳେ ଯଦି ସିଂଦେଓ ଫ୍ୟାମିଲି ତାକୁ ଧକ୍କା ମାରି ଘରୁ ବାହାର କରିଦିଅନ୍ତି, ସେ ରାସ୍ତାକୁ ଚାଲି ଆସିବ। ମୁଣ୍ଡ ଗୁଞ୍ଜିବାକୁ ତା ପାଖରେ ଜାଗା ବି ନାହିଁ। ବେଟା, ଏବେ ବି କହୁଛି, ତାକୁ ଭୁଲି ଯା। ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
No, never. ମୋ ଲାଇଫକୁ ତମେ ମୋ ହିସାବରେ ବଞ୍ଚିବାକୁ ଦିଅ ନା ମାମା। ତମ ଡିସିସନ ତମେ ମୋ ଉପରେ ଲଦି ଦିଅନି। ମୁଁ ଜାଣିଛି ରାଜୁକୁ ବାହାହେଲେ ମୋ ଫ୍ୟୁଚର କଣ ହବ, ହେଲେ ତାକୁ ବାହା ନହେଲେ କଣ ହବ ସେଇଟା ତମେ ମାନେ ବୁଝି ବି ପାରିବନି।
କଣ ହବ କହୁନୁ, କଣ ହବ? ଏମିତି କଣ ହେଇଯାଇଛି ତୁ ତାକୁ ବାହା ହବା ପାଇଁ ଜିଦ୍ ଧରି ବସୁଛୁ?
ହଁ ମାୟା, ତୁ ଜିଦ୍ କାଇଁ କରୁଛୁ? ୟା ପୂର୍ବରୁ ବି ତ ତୁ ଶାନ ଆଉ ରିତକୁ ଭଲ ପାଉଥିଲୁ ନା, ଆଉ ବହୁ ଆରାମରେ ବ୍ରେକଅପ୍ ବି କରିଦେଇଥିଲୁ। ଦେନ୍ ୟା ପାଇଁ
Just shut up. ସବୁ କଥାରେ ଏକ୍ସପ୍ଲାନେସନ ଦବା ପାଇଁ ମୁଁ ବାଧ୍ୟ ନୁହେଁ। ମୁଁ କହିଲି ନା, ରାଜୁ ଛଡା କାହାକୁ ବାହା ହେବିନି, ମାନେ ଆଉ କାହାକୁ ବାହା ହେବିନି।
ଦେଖିବା ଆଜି ତୁ କେମିତି ରାଜି ହବୁନି। ଆଜି ଯଦି ତୁ ରାଜି ହବୁନି, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ମା, ତମେ କଣ କରୁଛ ମା?
ଉଠ ମୋ ସାମ୍ନାରୁ, ଛାଡ଼ ମତେ, ମାରିଦେବି ତାକୁ ଆଜି।
ମା, ଏମିତି ସମସ୍ୟାର ସମାଧାନ ହୁଏନି ମା। ତମେ ବ୍ୟସ୍ତ ହୁଅନି ମା, ମୁଁ ମାୟାଙ୍କ ସହିତ କଥା ହେବି, ମୁଁ ତାଙ୍କୁ ବୁଝେଇବି ମା। ମୁଁ ତମକୁ କହୁଛି ମା, ମାୟା ତମ ସବୁ କଥାରେ ରାଜି ହେବେ। ମା, ଛାଡ଼ ସେଇଟା, ଛାଡ଼ ୟାକୁ।
ମା ବସ। ଛାୟା, ମାଙ୍କ ପାଇଁ ପାଣି ଆଣିଦିଅ।
ବୁଝା ତାକୁ, ମୁଁ ତାର ଶତ୍ରୁ ନୁହେଁ। ମୁଁ ମୁଁ ଯାହା କହୁଛି ତା ଭଲ ପାଇଁ କହୁଛି।
ବୁଝେଇବି ମା, ବୁଝେଇବି। ତମେ ଜମାରୁ ଚିନ୍ତା କରନି, ତମେ ଟିକେ ଶାନ୍ତ ହୁଅ। ମତେ ବୁଝେଇବା କିଛି ବି ଦରକାର ନାହିଁ। ବାହାଘର ତ ଦୂରର କଥା, ସେ ଏନଗେଜମେଣ୍ଟ ପାଇଁ ବି ମୁଁ ରାଜି ନାହିଁ। ନାଇଁ ମା, ନାଇଁ ମାୟା, ଏସବୁ ଭୁଲିଯାଅ, ଆମେ ଏ ବିଷୟରେ ପରେ କଥା ହବା। କଥା ହବାର ବି ଆଉ କଣଟା ଅଛି? ମା, ନିଅ ପାଣି ପିଇଦିଅ। ମା, ପିଇଦିଅ ନା, ରାଗ ଶାନ୍ତ କର।
ସେ ଯେମିତି ବିହେଭ କରୁଛି, ମୋ ରାଗ କେବେ ବି ଶାନ୍ତ ହବନି।
ମାମା, ତମେ ଚାଲ, ରୁମକୁ ଚାଲ। ପ୍ଲିଜ ମାମା, ଆସ।
ଯଦି ଇଏ ବାହାଘର ପାଇଁ ରାଜି ନ ହୁଏ, ମୁଁ ତାକୁ ସତରେ ମାରିଦେବି।
ଭକ୍ତି, ପ୍ଲିଜ ମାମାକୁ ଟିକେ ବୁଝା। ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଠିକ ଅଛି ମାୟା, ତମେ ଜମାରୁ ଚିନ୍ତା କରନି। ଯଦି ତମେ ଚାହୁଁନ ତାହେଲେ ତମ ବାହାଘର ସେଇଠି ହବନି, ମୁଁ ତମକୁ କଥା ଦଉଛି ମାୟା। କିନ୍ତୁ କାରଣଟା କ'ଣ ତ ମତେ କୁହ ନା।
I don't know ମୋତେ ମୋ ଭୁଲ ସୁଧାରିବାର ସୁଯୋଗ ଆଉ ମିଳିବ କି ନାହିଁ। ହୁଏତ ଭକ୍ତି ମୋତେ ଆଉ କେବେ କ୍ଷମା କରିବେନି।
ଏଇ ନେ, ପୋଛି ହେଇଯା।
ଆରେ, ବାହାରେ ଏତେ ଜୋରେ ବର୍ଷା ହଉଛି, ଓଦା ହବା କଣ ଦରକାର ଥିଲା? ଏମିତି କିଏ କଣ ଜାଣି ଜାଣି ଓଦା ହୁଏ? ତୁ କାନ୍ଦୁଥିଲୁ? ତୁ ନ କହିଲେ ବି ମୁଁ ଜାଣିଛି ତୁ ନିଶ୍ଚୟ କାନ୍ଦୁଥିଲୁ। ଭକ୍ତିଙ୍କ କଥା ମନେ ପଡୁଥିଲା। ରହ ଟିକେ, ରହ ଟିକେ। ଅଲରେଡ଼ି ରାତି 12ଟା କ୍ରସ୍ କରିସାରିଲାଣି। ଜାଣିଛୁ ଆଜି କ'ଣ?
କ'ଣ?
ଯୋଉ କାହ୍ନାଙ୍କୁ ତୋ ଭକ୍ତି ବହୁତ ମାନନ୍ତି, ଯାହାକୁ ସେ ବହୁତ ଭଲ ପାଆନ୍ତି, ଆଜି ତାଙ୍କ ଜନ୍ମଦିନ, ମାନେ କୃଷ୍ଣଙ୍କ ଜନ୍ମଦିନ। କ'ଣ ଆମେ ସେଲିବ୍ରେଟ୍ କରିବା ନା ନାହିଁ? ଯଦି ଆମେ ସେଲିବ୍ରେଟ୍ ନ କରିବା ତାହେଲେ କଳାକାହ୍ନୁ ତ ନିଶ୍ଚୟ ରାଗିବେ। ତ ମୋ ମତରେ ଏ ପୂଜା ହବା ଦରକାର।
ହଁ, କିନ୍ତୁ କେମିତି? ଆମ ଘରେ ତ କାହ୍ନାଙ୍କର ମୂର୍ତ୍ତି ନାହିଁ।
ନଥାଉ, କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି। କିନ୍ତୁ ତା ବଦଳରେ ତତେ ମୋତେ କିଛି ଦବାକୁ ପଡ଼ିବ।
ଓକେ, ଡନ୍। ତୁ ଯାହା ଚାହିଁବୁ ତତେ ମିଳିଯିବ। ଓକେ?
ଓକେ, ଆସ ମୋ ସହିତ ଆ।
ଆରେ କୁଆଡ଼େ?
ଆରେ ତୁ ଆସ ନା, ଆ।
ଆରେ ଏଲି, ଆକ୍ଚୁଆଲି ମୁଁ ମାନେ ମୋତେ 2 ମିନିଟ୍ ଦରକାର ୟାର, ପ୍ଲିଜ୍।
କ'ଣ ପାଇଁ?
କଥା କ'ଣ କି ଏଲି, ମୁଁ ଟିକେ ଡ୍ରିଙ୍କସ୍ କରିଦେଇଥିଲି, ସେଇଥିପାଇଁ ଗାଧେଇକି ଆସିବି।
ଓକେ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ମୋ ଆଦି ଭାଇର ଜୀବନରେ ସବୁକିଛି ଠିକ୍ କରିଦିଅ, କାହିଁକି ନା ମୋ ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ନହେଲେ ତ ସେ ଦୁଇ ଜଣ ଏବେ ବି ଏକାଠି ଥାନ୍ତେ, ଏ ଝଗଡ଼ା କେବେ ବି ହେଇନଥାନ୍ତା।